ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ସାରା ଭାରତ ବର୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ଆଜି ଅମୃତ ମହୋତ୍ସବ ପାଳନ ହେଉଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ। ଆଜି ଆମେ ପାରାଦୀପର ସୁଭାଷ ବୋଷଙ୍କର ଷ୍ଟାଚୁ ପାଖରୁ, ବସଷ୍ଟାଣ୍ଡ ପାଖରୁ ଆମର ଏକ ତିରଙ୍ଗା ଯାତ୍ରା ଆଜି ଆରମ୍ଭ ହେବ। ଆମର ପାରାଦୀପର ଯିଏ ମୁଖ୍ୟ ସ୍ୱାଧୀନତା ସଂଗ୍ରାମର ଯିଏ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ନାରାୟଣ ବୀରବର ସାମନ୍ତର, ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇ ଆଜିର ଏ ତିରଙ୍ଗା ଯାତ୍ରାରେ ତାଙ୍କୁ ସ୍ମରଣ କରିବୁ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ସେ ଭୂଦାନ ଆନ୍ଦୋଳନ ହଉ କି ସବୁ ପ୍ରମୁଖ ଭୂମିକାରେ ତାଙ୍କର ପ୍ରମୁଖ ଭୂମିକା ସେ ନିର୍ବାହ କରିଥିଲେ। ଆମର ଯେଉଁ ଚାଷୀ ଆନ୍ଦୋଳନରେ ଯେଉଁ ଚାଷୀମାନଙ୍କର ଜମି ନଥିଲା ଏ ମହାନଦୀ ଉପକଣ୍ଠରେ, ସେ ତାଙ୍କୁ ସବୁ ତାଙ୍କର ସମସ୍ତ ଜମିକି ଦାନ କରିଥିଲେ। ଏବଂ ଅରବିନ୍ଦ ଘୋଷଙ୍କ ଇଏରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଗାନ୍ଧୀବାଦୀ ନୀତିରେ ଆମ ପାରାଦୀପର ଯେ ଆମ ଅଞ୍ଚଳର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେତେବେଳର ନାରାୟଣ ବୀରବର ସାମନ୍ତ। ଆମେ ସେଥିପାଇଁ ଆଜି ଏଠୁ ସୁଭାଷ ବୋଷଙ୍କ ମୂର୍ତ୍ତି ପାଖରୁ ସେଠିକି ତିରଙ୍ଗା ଯାତ୍ରା କରି ତାଙ୍କୁ ମାଲ୍ୟାର୍ପଣ କରିବୁ। ଏବଂ ଆଜି ଯାହାଙ୍କ ପାଇଁ ଆମେ ଆଜି ସ୍ୱାଧୀନ ଭାରତରେ ଆମେ ସମସ୍ତେ ସ୍ୱାଧୀନତା ପାଇଛୁ, ତାଙ୍କର କିଏ କାହାର ବାପା ହରେଇଛି, କିଏ କୋଉ ମା ତାଙ୍କର ପୁଅ ହରେଇଛି, ଏମିତି ଯେଉଁମାନଙ୍କ ପାଇଁ ଆମେ ଆଜି ଆଜାଦି ପାଇଛେ, ତାଙ୍କର ଦୟାଦ ଭାବେ ସେମାନେ ସମସ୍ତଙ୍କୁ ସ୍ମରଣ କରିବା ପାଇଁ ଏବଂ ତାଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହେବ। ଆମେମାନେ ସମସ୍ତେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯଦି ପ୍ରତି ଘରେ ଘରେ ତିରଙ୍ଗା ପତାକା ଲଗାଇ ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ସେ ଉତ୍ସବକୁ ପାଳନ କରିବା, ନିଶ୍ଚିନ୍ତ ତାଙ୍କ ପାଇଁ ସବୁ ଏ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।